ପ୍ରତୀକ୍ଷାର ଅନ୍ତ ହୋଇଛି। ଶେଷରେ ଲୋକାର୍ପିତ ହୋଇଛି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ବିପିସିଏଲ ବଟଲିଂ ପ୍ଲାଣ୍ଟ। ପାଗ ଖରାପ ଯୋଗୁଁ ଆସିପାରିନଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଟେଲିକନଫରେନ୍ସିଂ ମାଧ୍ୟମରେ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ସେପଟେ ଉଦ୍ଘାଟିତ ହୋଇଛି ରାଜେନ୍ଦ୍ର ସ୍ୱୟଂଶାସିତ କଲେଜର ପ୍ଲାଟିନମ୍ ଜୁବଲି। ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବଲାଙ୍ଗୀର ବରକାନିରେ ବିପିସିଏଲ ବଟଲିଂ ପ୍ଲାଣ୍ଟ ଲୋକାର୍ପିତ। ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଆସିନପାରି ରାୟପୁରରୁ ଟେଲି କନଫରେନ୍ସିଂ ଜରିଆରେ ପ୍ଲାଣ୍ଟର କରିଥିଲେ ଲୋକାର୍ପଣ। ପ୍ଲାଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହ ଏଲ୍ପିଜିର ଏହି ବଟଲିଂ ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦା ପୂରଣ କରିବ ବୋଲି କହିଥିଲେ ଉପରାଷ୍ଟ୍ରପତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଏହା ଯୋଗୁଁ ଗ୍ରାମାଞ୍ଚଳର ଲୋକେ ବିଶେଷ ଉପକୃତ ହେବେ ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଏଣିକି ବଲାଙ୍ଗୀରକୁ ଲୋକେ ରୋଜଗାର ପାଇଁ ଆସିବେ। ଆମେ ଚାକିରି ନକରି ଚାକିରି ଦେବାର ଲକ୍ଷ୍ୟ ରଖିବା। ଏହି ବଟଲିଂ ପ୍ଲାଣ୍ଟ ଅର୍ଥନୈତିକ ସମ୍ଭାବନା ସୃଷ୍ଟି କରିବ ବୋଲି କହିଥିଲେ ଧର୍ମେନ୍ଦ୍ର। ବରକାନୀ ପ୍ଲାଣ୍ଟରେ ପହଞ୍ଚିବା ପରେ ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ପ୍ଲାଣ୍ଟ ବୁଲି ଦେଖିଥିଲେ।
ରେ ପ୍ରତିଷ୍ଠା କରାଯାଇଥିବା ଏହି ପ୍ଲାଣ୍ଟ ପଶ୍ଚିମ ଓଡିଶାର 14 ଡିଷ୍ଟ୍ରିକ୍ଟସ ଗ୍ୟାସ ଗ୍ରାହକମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଗ୍ରାମ ଅଞ୍ଚଳରେ ଏଲପିଜି ସୁବିଧାରେ ପହଞ୍ଚାଇବା ସହିତ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀମାନଙ୍କୁ ସହଜରେ ସେବା ଯୋଗାଇ ପାରିବ।
କେତେ ଦିନ ବାହାରକୁ ଯାଉଥିବ ଚାକିରି କରିବା ପାଇଁ, କେତେ ଦିନ ଯାଉଥିବ ଶ୍ରମିକ ଭାବେ ଗୋତି ଖଟିବା ପାଇଁ। ମୁଁ ଆପଣଙ୍କର ପୁତ୍ର ସଦୃଶ ଭାବେ ମୁଁ ଆପଣଙ୍କୁ ବିନମ୍ରତା ସହକାରେ କହୁଛି, ଯେ ପର୍ଯ୍ୟନ୍ତ ଏ ମାନସିକତାରେ ଆମେ ଥିବା ଯେ ଆମେ ଚାକିରି କରିବା, ଆମେ ଚାକିରି ଦବା, ଏଇଠିକି ଆସିବେ ଦୁନିଆର ଅନ୍ୟ ଅଞ୍ଚଳ ଲୋକମାନେ ଆସିବେ ବଲାଙ୍ଗୀର ଜିଲ୍ଲାକୁ ରୋଜଗାର କରିବା ପାଇଁ।
ଓଡ଼ିଶାରେ ବର୍ତ୍ତମାନ ନିର୍ମାଣର ଯୁଗ ଆରମ୍ଭ ହୋଇଛି ଏବଂ ନିର୍ମାଣ ଓ ବିକାଶ କ୍ଷେତ୍ରରେ ଗୋଟେ ମଡେଲ ରାଜ୍ୟ ଭାବରେ ପ୍ରତିପାଦିତ ହେଉଛି। ଏହି ପ୍ରକ୍ରିୟାରେ କେନ୍ଦ୍ର ସରକାରଙ୍କର ସହଯୋଗ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ଓଡ଼ିଶାକୁ ବହୁ ଆଗକୁ ନେବାର ନକ୍ସା ମଧ୍ୟ ପ୍ରସ୍ତୁତ ହେଇଛି।
2018 ମେ 21 ତାରିଖରେ ବଟଲିଂ ପ୍ଲାଣ୍ଟର ଶୁଭ ଦିଆଯାଇଥିଲା। ଆଉ ରେକର୍ଡ 19 ମାସ ମଧ୍ୟରେ ଏହି ପ୍ଲାଣ୍ଟର ନିର୍ମାଣ କାମ ସରିଛି। ଜାନୁଆରୀ ସୁଦ୍ଧା ଏହା ଉତ୍ପାଦନକ୍ଷମ ହେବ। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ସିଲିଣ୍ଡର ଉପଭୋକ୍ତାଙ୍କୁ ସେବା ମିଳିପାରିବ। ପ୍ଲାଣ୍ଟ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବାର କ୍ଷମତା ରଖିଛି। ସେପଟେ ପ୍ଲାଣ୍ଟକୁ ନେଇ ବେଶ୍ ଖୁସି ଅଛନ୍ତି ବଲାଙ୍ଗୀରବାସୀ।
ପଶ୍ଚିମ ଓଡ଼ିଶା ପାଇଁ ଏଇଟା ଗୋଟେ ନରେନ୍ଦ୍ର ମୋଦିଙ୍କର ଆଉ ଆମର ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବହୁତ ବଡ଼ ଅବଦାନ ବୋଲି କୁହାଯିବ। କାହିଁକିନା ମୁଁ ଯେହେତୁ ହୀରାକୁଦର ଜଣେ ଡିଷ୍ଟ୍ରିବ୍ୟୁଟର, ମୁଁ ନିଜେ ଅନୁଭବ କରିଛି ଖୋର୍ଦ୍ଧାରୁ ଆମର ଗ୍ୟାସ୍ ଆସିଲେ କେତେ ଅସୁବିଧାରେ ପହଞ୍ଚେ।
ଯେତେବେଳେ ଚାହିଁମୁ ମାନେ ପାଖରେ ଅଛେ, ଯାଇକିରି ଆଣିପାରମୁ, କରିପାରମୁ, ସବୁ ସୁବିଧା ହେଲା, ସେଥିଲାଗି ଆମେ ବହୁତ ଖୁସି। ନାଇଁ, ଆଉ ଲେଟ୍ ନାଇଁ ହୁଏ। ଆମେ ସେଟା ଯାଇକିରି ଯେନ୍ ଲାଇନ୍ ଲମ୍ବିକିରି ଆସୁଥିଲୁ, ମାନେ ଘଣ୍ଟା ଘଣ୍ଟା ଆମ ଟାଇମ୍ଟା ୱେଷ୍ଟ ହେଇଯାଉଥିଲା, ଆମେ ଘର ପ୍ରତି ଟାଇମ୍ ବି ଦେଇ ନି ପାରୁଥିଲୁ। ତ ଏଇଟା ଯେହେତୁ ଆମକେ ହେଲା ସୁବିଧା ହେଇଗଲା, ଲାଇନ୍ରେ ରହିବାକେ ନାଇଁ ପଡ଼େ, କିଛି ନାଇଁ, ଯାଇକିରି ବହୁତ ଇଜିଲି ପାଇଯିମୁ।
ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ ପରେ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଯୋଗଦେଇ ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ କଲେଜର ଭୂମିକାକୁ ବେଶ୍ ପ୍ରଶଂସା କରିଥିଲେ। ତେବେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବାତିଲ ହେବାରୁ ଛାତ୍ରଛାତ୍ରୀ ବେଶ୍ ନିରାଶ ହୋଇଥିଲେ।
ବହୁତ ଭଲ ଭାବରେ ସମସ୍ତଙ୍କ ଉପସ୍ଥିତିରେ ଆମର ମହାମହିମ ଗଭର୍ଣ୍ଣର ଏବଂ ଅନ୍ୟ ଆମର ଯିଏ ଅତିଥି ଧର୍ମେନ୍ଦ୍ରଜୀ ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆମର ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ସମସ୍ତଙ୍କର ଯୋଗଦାନ ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି।
ସକାଳୁ ଆମେ ସମସ୍ତେ ଇନ ଏକତ୍ରିତ ହେଇଥିଲୁ, ବହୁତ ଭଲ ଲାଗିଲା।
ଏତେ ବଡ଼ ଗହଳି ଦେଖିକରି, ଲେକିନ୍ ଲାଷ୍ଟ ମୋମେଣ୍ଟରେ ଜଣା ପଡ଼ିଲା କି ଭାଇସ୍ ପ୍ରେସିଡେଣ୍ଟ ନାଇଁ ଆସିବାର, ହେଟା ଟିକେ ଦୁଃଖଦାୟକ ହେଇଥିଲା।
ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହ ଦେଶ ବିଦେଶରୁ ଛାତ୍ରଛାତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ଚନ୍ଦ୍ରଭାନୁ ମୋଲଣା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।